କୋଉଠି ମେନସନ୍ କରନ୍ତି ସେଟା?
ଡେସ୍କ୍ରିପସନ୍।
ଡେସ୍କ୍ରିପସନ୍। ମୁଁ ୟୁଟ୍ୟୁବର ନା ସିଏ ୟୁଟ୍ୟୁବର? ଛି, ଧିକ୍।
ଦେଖନ୍ତୁ, ଦିଦି ଏବେ ରଙ୍ଗ ନେଇକି ଆସିଛନ୍ତି ମାରି ହେବେ ବୋଲି। ଦେଖନ୍ତୁ।
ମାରି ହେବେ ବୋଲି ଜାଣିବା ପାଇଁ ଚାହୁଁଥିବେ, ମୋତେ ଇନଷ୍ଟାଗ୍ରାମରେ ଦେଖିବା ପାଇଁ ଚାହୁଁଥିବେ, ଜାଣିବା ପାଇଁ କ'ଣ?
ନିଜେ କହୁଛି, ନିଜର ରୋଷ୍ଟ ମାରି ଦଉଛି ସେ ସେଇଠି ଭିଡ଼ିଓରେ।
Hello family, welcome back to my channel Subhalins official vlog. ପରିସ୍ଥିତି କ'ଣ ଗାଇଜ୍, ମୁଁ ଇନଷ୍ଟାଗ୍ରାମ ପାଇଁ ଆଜି ମୋର ଗୋଟେ ହୋଲି ପାଇଁ ବି ଗୋଟେ ଗୀତ ଥିଲା, ସଙ୍ଗ ଥିଲା ଗୋଟେ ବନେଇବା ପାଇଁ ରିଲ୍ସ। ତ ଆମେ ଦୁଇ ଜଣ ଦୁଇ ଭଉଣୀ ଆସିଛୁ ଏବେ ବନେଇବା ପାଇଁ। ହୋଲି ଆହୁରି 3 ଦିନ ଅଛି, ଆମେ ଆସିଛୁ ରଙ୍ଗ ନେଇକି। ଆଉ ମୋ ପରିସ୍ଥିତି ଦେଖନ୍ତୁ, ହୋଲି ଠାରୁ ବି ଆହୁରି ଜଟିଳ ପରିସ୍ଥିତି ପୁରା। ମାନେ ଏବେ ବୋଧେ କେତେ, 5ଟା, 5:30, ଏବେ ସନ୍ଧ୍ୟା 5:30, ସନ୍ଧ୍ୟା ହେଇନି, ଟିକେ ଟିକେ ଖରା ବି ଅଛି। 5ଟା ବାଜିଲାଣି, 5ଟା ନୁହଁ, 5ଟା ହେଲାଣି। ତ ମୁଁ ଗାଧୋଇକି ସଜବାଜ ହେଇକି ପୁରା ଭଲସେ ମେକଅପ୍ ନେଇକି ବାହାରିକି ଆସିଥିଲି। ମୋର ପରିସ୍ଥିତିଟା ଏବେ ଆପଣମାନେ ଦେଖିପାରିବେ। ମୁଁ ଏବେ ଯାଇକି ରିଟର୍ନ କରିକି ଆଉ ଥରେ ଗାଧୋଇବି। କ୍ରିଏଟର ମାନଙ୍କର ଲାଇଫ୍ ହେଲା ଏଇଆ। ଗାଇଜ୍, ମୁଁ ଆଜି ମତଲବ କି ଆମେ ଦୁଇ ଜଣ ଭଲସେ ଖାଇନୁ ବି ଆଜି ହୋଲି ପାଇଁ ରିଲ୍ସ ବନା ହବ ବୋଲି। ପରିସ୍ଥିତି ଦେଖନ୍ତୁ guys. Happy Holi guys, happy Holi, advance happy Holi. ଆରେ ହୋଲି ପାଇଁ ଆଉ 3 ଦିନ ଅଛି। ମୁଁ ମୋ କ୍ୟାମେରାମ୍ୟାନ୍କୁ ଦେଖାଉଛି ଟିକେ। ଗାଇଜ୍, ମୋ କ୍ୟାମେରାମ୍ୟାନ୍। ଆମେ ଦୁଇ ଜଣ ମତଲବ କି ଏପଟକୁ ଆ। ଆମେ ଦୁଇ ଜଣ ଏବେକୁ ଅଢ଼େଇ ଘଣ୍ଟା ପରେ ହେଲାଣି ଆସିଲୁଣି। ଆମ ଦୁଇ ଜଣଙ୍କର ଏବେ ଯାଏ ଭିଡ଼ିଓ ସରିନି। ମୁଁ କହିଲି ଏବେ ଗୋଟେ ଛୋଟ ବ୍ଲଗ୍ କରିଦେବା। ତ ଗାଇଜ୍, ଆପଣମାନେ ଦେଖନ୍ତୁ, ଆମେ କ'ଣ ଦେଖିବେ ଆପଣମାନେ ଆଉ କ୍ରିଏଟରଙ୍କ ଲାଇଫ୍ ଏଇଆ, ତ ଆପଣମାନେ ସପୋର୍ଟ କରନ୍ତୁ। ଗାଇଜ୍, ମୋତେ ଡର ଲାଗୁଛି, କ'ଣ ପାଇଁ ନା ଆମେ କାଲି ଦୁଇ ଜଣ ପୁରା ଏତେ ଜୋରରେ ଦୁଇ ଜଣ ଗାଧୋଇଥିଲୁ, ଏତେ ଜୋରରେ ଗାଧୋଇଥିଲୁ, 3 ଘଣ୍ଟା ଗାଧୋଇଥିଲୁ।
3 ଘଣ୍ଟା।
ତ ଆମକୁ ସିରିୟସ୍ ଥଣ୍ଡା ହେଇଯାଇଛି। ଆଉ ଏବେ ଆମେ ଦୁଇ ଜଣ ପୁଣି ଯିବୁ ଗାଧୋଇବୁ। ଆଜି ଦିନରେ ଥରେ ଗାଧୋଇଛୁ, ପୁଣି ରାତିରେ ଥରେ ଗାଧୋଇବୁ। ଗାଇସ୍, ପରିସ୍ଥିତି କ'ଣ ହବ? ଘରେ ପୁରା ମାନେ ଗାଳି ଦଉଛନ୍ତି ପୁରା ଅଲଗା ରେଟ୍ର। ଘରେ ଗାଇସ୍ ଗାଳି ଦିଅନ୍ତୁ, ଦେଲେ କ'ଣ ଆମେ ଥୋଡ଼ି ନା ବନ୍ଦ କରିଦେବୁ ଏସବୁ। ଏଇଟା ତ ମୋତେ କରିବାକୁ ପଡ଼ିବ ନା, ଏସବୁ ମୁଁ କରିବାକୁ ପଡ଼ିବ ମୋତେ। କ'ଣ ପାଇଁ ନା ଇନଷ୍ଟାଗ୍ରାମରେ ବସିଛନ୍ତି କି କେତେବେଳେ ମୁଁ ପୋଷ୍ଟ କରିବି ହୋଲି ପାଇଁ। ଅଲରେଡ଼ି ମୋତେ କେତେ ସାରା କମେଣ୍ଟ ଆଉ ମେସେଜ୍ ବି ଆସିସାରିଲାଣି। ମାନେ ମୋ ଭଉଣୀ ଦେଖି ମୋତେ କହିଲା କି ଦିଦି, ଆଉ ହୋଲି ପାଇଁ କ'ଣ ଆମର ଭିଡ଼ିଓ କାହିଁ? ଆମର ଲୋକ ସବୁ ମେସେଜ୍ ଆଉ କମେଣ୍ଟ କରୁଛନ୍ତି। Don't worry, ସକାଳୁ ଉଠି କରିଦେବା। ଆମର ଆଜି ଯାତ୍ରା ଚାଲିଛି। ଆଗକୁ ଅପଡ଼େଟ୍ ଦେଉଛି, ଅପଡ଼େଟ୍ ଦେଉଛି। ଆଉ ଗୋଟେ ଦୁଇଟା, ହଉ, ଆଉ ଗୋଟେ ଦୁଇଟା ତିନିଟା ଅଛି ଭିଡ଼ିଓ କରିକି ମୁଁ ଆପଣଙ୍କୁ ଜଣାଉଛି। ଆଗକୁ ୱେଟ୍ କରନ୍ତୁ। ଯେଉଁମାନେ ବି ମୋ ଇନଷ୍ଟାଗ୍ରାମ ଆଇଡ଼ି ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ମେନସନ୍ କରିଦେବି। କେଉଁଠି ମେନସନ୍ କରନ୍ତି ସେଇଟା?
ଡେସ୍କ୍ରିପସନ୍।
ଡେସ୍କ୍ରିପସନ୍। ମୁଁ ୟୁଟ୍ୟୁବର ନା ସିଏ ୟୁଟ୍ୟୁବର? ଛି, ଧିକ୍ ଧିକ୍ ମୋତେ। ଆଉ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି ମୋ ଆଇଡ଼ି, ଆପଣମାନେ ଯାଇକି ଚେକ୍ କରିଦେବେ। ଆଉ ଅଧେ ଲୋକ ଭାବୁଥିବେ କି କ'ଣ ଏମିତି କିଏ କହୁଛି, ଏମିତି କ୍ରିଏଟର, ଲୋକ ନିହାତି କହିବେ। ଏମିତି ଯେଉଁମାନେ ବି ଦେଖିକି ଭାବୁଥିବେ କି ଇନଷ୍ଟାଗ୍ରାମ ଆଇଡ଼ି ଖୋଜୁଥିବେ କି ଜାଣିବା ପାଇଁ ଚାହୁଁଥିବେ, ମୋତେ ଇନଷ୍ଟାଗ୍ରାମରେ ଦେଖିବା ପାଇଁ ଚାହୁଁଥିବେ, ଜାଣିବା ପାଇଁ କ'ଣ?
ନିଜେ କହୁଛି, ନିଜର ରୋଷ୍ଟ ମାରି ଦଉଛି ସେ ସେଇଠି ଭିଡ଼ିଓରେ।
ନିଜେ କହି ନିଜକୁ ନିଜେ ରୋଷ୍ଟ କରିଦେଉଛି। ମୋ ଭଉଣୀ କହୁଛନ୍ତି ଏଇଟା, ନିଜେ କହିକି ପୁଣି ନିଜକୁ ନିଜେ ରୋଷ୍ଟ କରିଦେଉଛ। Guys, I am roaster, I am creator, I am influencer. Guys, stop, guys, stop. ମୋ ଇନଷ୍ଟାଗ୍ରାମ ଆଇଡ଼ି ଦେଖିବା ପାଇଁ ଚାହୁଁଥିବେ, ମୁଁ ତାଙ୍କ ପାଇଁ ଡିସ୍କ୍ରିପସନ୍ରେ ମେନସନ୍ କରିଦେବି ମୋ ଇନଷ୍ଟାଗ୍ରାମ ଆଇଡ଼ି, ଯାଇକି ଦେଖିନେବେ। କ'ଣ ପାଇଁ ନା କେତେ ଲୋକ ସେଥିରୁ କହୁଥିବେ କି ଇଏ ଏମିତି କ'ଣ କ୍ରିଏଟର୍, କ'ଣ ଅଛି ୟାର ଭିଡ଼ିଓ ମାଣ୍ଡେଟୋରି କରିବା ପାଇଁ ଏତେ କ'ଣ ଦରକାର କି? ଆରେ ଗାଇଜ୍, କ'ଣ କ୍ରିଏଟର୍ କ'ଣ ନାହିଁ, ଆଇଡ଼ିକୁ ଯାଇକି ଦେଖିବେ। ତ ଆଜି ପ୍ରମୋସନ୍ ବି ଗୋଟେ ଥିଲା ମୋର, ସଙ୍ଗ ପ୍ରମୋସନ୍, ସେଥିପାଇଁ ମୋତେ କରିବାର ଥିଲା। ଆଉ ଯେହେତୁ ଆମେ କ୍ରିଏଟର୍, ଆମର ଏଇଟା ରୀତି ରିବାଜ ପ୍ରଥା, ଆମେ କିଛି ଗୋଟେ ଅକେଜନ୍ ଆସିଲେ ଆମେ ନିହାତି ବାହାରିକି ଆସିବୁ। ଗାଇଜ୍, ଦିମାଗ, ଗାଇଜ୍, ମୋ ମୁଣ୍ଡ ଖରାପ ହେଲାଣି, ବହୁତ ପରିଶ୍ରମ ପଡ଼ିଲାଣି। ଆମେ ଜଣ ଯାଉଛୁ ଏବେ, ଏବେ ଯାଇନୁ, ଆଉ ଗୋଟେ ଦୁଇଟା ଭିଡ଼ିଓ କରିଯିବୁ। ଗାଇଜ୍, ମୁଁ ତ ଗପି ପାରିବିନି। ମୋ ଭଉଣୀ କହୁଛି, ତୁ ଯେତେ କଥା କହୁଛୁ ଲୋକ ଶୁଣିବେ ନା ଲୋକ ଶୁଣିବେନି, ମୁଁ ଜାଣିପାରୁନି। ଗାଇଜ୍, ଶୁଣିବା ପାଇଁ ଆପଣ ବାଧ୍ୟ। କ'ଣ ପାଇଁ ମୁଁ ଚାହେଁ। ଆରେ, ଫୋନ୍ଟା ସେପଟକୁ ଗଳି ପଡ଼ିବ। ଗାଇଜ୍, ଏବେ ଏଇଠି ଫୋନ୍ ଗଳି ପଡ଼ିଥାନ୍ତା। ଆପଣଙ୍କ ପାଇଁ ଏତେ ସବୁ କଥା ମୁଁ କହୁଛି।
ଆପଣଙ୍କ ଦୋଷ।
ସବୁ ଦୋଷ ଆପଣଙ୍କର, ମୋର କିଛି ଦୋଷ ନାହିଁ ଏଠି। ଗାଇଜ୍, ମୁଁ କଣ ପାଗଳ ହେଇଗଲି ନା କ'ଣ? ମୁଁ କିଛି ବୁଝିପାରୁନି।
ଗାଇଜ, ଏଇଟା କିଛି ପୋଷ୍ଟ ପୋଷ୍ଟ ହବନି, ଏଟା କିଛି ଯାହା କହିଲେ ବି ଚଳିବ।
ମୁଁ କିନ୍ତୁ ପୋଷ୍ଟ କରିବି, କ'ଣ ପାଇଁ ନା
ହୋଲି ଦିନ ଗୋଟେ ବ୍ଲଗ କରି ପୋଷ୍ଟ କରିଦବୁ।
ଗାଇସ୍, ହୋଲି ଦିନ ବି ଗୋଟେ ବ୍ଲଗ୍ ଆସିବ। ଏଇଟା ହେଲା ଆଡ଼ଭାନ୍ସ ହୋଲି, ଏଇଟା ଆମ କ୍ରିଏଟର ମାନଙ୍କର ହୋଲି।
ମତେ କାହିଁ ବସେଇଛୁ? ମୁଁ ଯାଉଛି।
ଏଇଟା ଆମ କ୍ରିଏଟର ମାନଙ୍କର ହୋଲି। ଆଉ ଇଏ ମୋ ଆଉ ମୁଁ କ୍ରିଏଟର ମାନେ କ'ଣ, ତା ଦିଦି କ୍ରିଏଟର ମାନେ ସେ କ୍ରିଏଟର, ତ ଆମ ହୋଲି ଏଇଟା। ଆରେ, ଇନଷ୍ଟାଗ୍ରାମରେ ଆପଣମାନେ ଦେଖୁଥିବେ, ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ, ସମସ୍ତେ ଦେଖୁଥିବେ। ଇନଷ୍ଟାଗ୍ରାମରେ ଯେଉଁମାନେ ବି କ୍ରିଏଟର ଟିକେ ମାନେ ଯେଉଁମାନେ ଫେମସ୍ ଟିକେ, ଯେଉଁମାନେ ନୁହେଁ ବି, ସମସ୍ତେ ସେମାନଙ୍କର ତିନି ଚାରି ଥର ହୋଲି। କାରଣ ଭିଡ଼ିଓ କରିବେ ହୋଲି, ଫଟୋ ଉଠେଇବେ ହୋଲି, ହୋଲି ଦିନ ହୋଲି। ତ ସେଥିଲାଗି ତ ମୋର ସେ ପ୍ରମୋସନ୍ ପାଇଁ ହିଁ ଆମେ ଆସିଥିଲୁ। ତ ପ୍ରମୋସନ୍ ପାଇଁ ଆସିଥିଲୁ, ତ କ୍ରିଏଟର ହିସାବରେ, ଆମର ରୀତି ରିବାଜ ପ୍ରଥା ହିସାବରେ ମୋତେ ସେଟାକୁ ପାଳନ କରିକି ଏତେ ସବୁ କରିବାକୁ ପଡ଼ିଲା। ଗାଇସ୍, ଏତେ କଷ୍ଟ ବି ହେଉଛି, ଏତେ ଖରାପ ଏବେ ଫିଲ୍ ହେଉଛି ଦେହଟା ମୋର। ଆମେ ଦୁଇ ଜଣ ଖରାରେ ଆସିକି ଯାହା ଏଠି ଖଟୁଛୁ, ଯେଉଁ ସବୁ କରନ୍ତିନି କି, ଯେଉଁ କ'ଣ, ଯେଉଁମାନେ ଆସି ଖରାରେ କାମ କରନ୍ତିନି କି, କ'ଣ କୁହନ୍ତି, ଆରେ ସେ ଯେଉଁ ମାନେ ଲୋକ ଆସିଛି ଶ୍ରମିକ, ତାଙ୍କ ପାଇଁ ଆମେ ଖଟୁଛୁ। ମୋତେ ସେ କହିଦେଇକି ନିଜେ ହସୁଛି। ବ୍ୟକ୍ତି ଜଣକ ମାନେ ଏମିତି ସେ ବ୍ୟକ୍ତି ଜଣକ, ସେ ମାନେ କେବଳ ମାନେ କ'ଣ ମୋତେ କହୁଛନ୍ତି, ଖାଲି ମୋତେ ଖାଲି ଇଏ କଥା କହୁଛନ୍ତି, କ'ଣ କହୁଛନ୍ତି ମୋତେ ବହୁତ। ସେ କହୁଛନ୍ତି କି ଦିଦି, ତୁ ନିଜେ କଥା କହୁଛୁ, ନିଜକୁ ନିଜେ ରୋଷ୍ଟ କରିଦେଉଛୁ। ମାନେ ଭାଇ ଭଉଣୀ ମାନେ ହିଁ ସେଇଆ, ଭାଇ ଭଉଣୀ ମାନେ ପୁରା ମାନେ ବେକାର କରିଦେବେ ଜୀବନ। ଭାଇ ଭଉଣୀଙ୍କ ବିନା ବେକାର ଜୀବନ, ଭାଇ ଭଉଣୀ ଥିଲେ ବି ଜୀବନ ବେକାର। ଗାଇଜ୍, ମ୍ୟାଡ଼ାମ୍ ମୋର ଦୁଇଟା ଫଟୋ ଉଠେଇଦେବେ। ମ୍ୟାଡ଼ାମକୁ ଟିକେ ନମସ୍କାର କରନ୍ତୁ।
ନମସ୍କାର।
ଆଉ ଟିକେ ପରେ ପଳେଇବୁ, ଆଉ ଟିକେ ପରେ ପଳେଇବୁ ନା ରହିବୁ କି ଏଇଠି? ଏସବୁ ହେଲା ରଙ୍ଗୋଲି। ଏଇଟା ଏଇ ଢାଳିଗଲା ଏଇଟା, ଆଉ ଏଇ କଲର୍ଟା, ଆର କଲର୍ଟା ତା ତଳେ ଅଛି ସେଇଟା। ଆଉ ହେଲା, ଆଉ ଏବେ ଆଉ ଗୋଟେ ଭିଡ଼ିଓ କରିବୁ। ଖରା ପଳେଇଲାଣି, ପଳେଇଯିବୁ ଏବେ। ଆସ, ଆସୁନୁ। ଆଉ ଏଇ ଗୋଟେ କଲର୍, ସୁନ୍ଦର ସୁନ୍ଦର କଲର୍, କଲର୍ର ସ୍ମେଲ୍ ବି ପୁରା
ସବୁ କଲର ଗୋଟେ ଗୋଟେ ସ୍ମେଲ୍।
ଅଲଗା ଅଲଗା ସ୍ମେଲ୍ ସବୁ। ତ ଏଇଟା ଏବେ କଲର୍, ଇଏ ହେଲା ସେ ବ୍ୟକ୍ତି, ଆଉ ଏଇଟା ମୁଁ ପକେଇଦେଲି। କିଛି କହିବନି ସେ ମୋତେ, ଦେଖୁଛ?
ଖାଲି ଭିଡ଼ିଓଟା ବନ୍ଦ କର।
ତାହେଲେ ଭିଡ଼ିଓ ମୁଁ ବନ୍ଦ କରିବିନି।
ଦେଖନ୍ତୁ, ଦିଦି ଏବେ ରଙ୍ଗ ନେଇକି ଆସିଛନ୍ତି ମାରି ହେବେ ବୋଲି। ଦେଖନ୍ତୁ।
ମାରି ହେବେ ବୋଲି। ଗାଇଜ୍, ଏଇଟା ଫଟୋ ସୁଟ୍ ହବ। ଗାଇଜ୍, ଏବେ ସବୁ ସରିଲା, ଏଇଟା ଆମର ଫଟୋ ସୁଟ୍ ହବ। ଆମେ ଏବେ ରହିଲୁ, ଆମେ ଦୁଇ ଜଣ ଏବେ ଯାଉଛୁ ତଳକୁ, ଘରେ ମାଡ଼ ଖାଇବୁ। ଘର ଲୋକଙ୍କ ଠାରୁ ମାଡ଼ ଖାଇବୁ, ଗାଳି ଶୁଣିବୁ। ଦେନ୍ ତାପରେ ଆମେ ଫ୍ରେଶ୍ ହେଇକି ପୁଣି ବାହାରି ପଡ଼ିବୁ ଏଡିଟିଂ କରିକି ପୋଷ୍ଟ କରିବା ପାଇଁ।
ମାଡ଼ ମାଡ଼ ଖାଇକି ଝାଡୁ ଝୁଡା ହେଇ ପଡ଼ିବ।
ଘରେ କହୁଛନ୍ତି, ଗାଳି କରୁଛନ୍ତି, ମେଡ଼ିସିନ ଖାଉଛ, କାଲି ଏତେ ସାରା ଥଣ୍ଡା ଜ୍ୱର ଦି ଜଣଙ୍କୁ, ତଥାପି ଆଜି ଯାତ୍ରା ଚାଲିଛି। ଏ କ'ଣ କରିହବ? ଏ ତ ସବୁ ରୀତି ରିବାଜ ପ୍ରଥା ନା, କରିବାକୁ ପଡ଼ିବ ମୋତେ। ଆଜି ପ୍ରମୋସନଟା ଛାଡ଼ି ଦେଇଥାନ୍ତି, ଘରେ ବୁଝୁନାହାନ୍ତି। ବାସ୍, ଟିକେ ବୁଝନ୍ତୁ। ଗାଇଜ୍, ଭିଡ଼ିଓଟା ଭଲ ଲାଗିଲେ like, comment, share and subscribe କରିବେ। ଢେର ସାରା ଭଲ ପାଇବା ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଦେଖା ହେବ କି ନାହିଁ ଭଗବାନଙ୍କୁ ଜଣା, ଘରେ କ'ଣ କରିବେ ଆମେ ବି ଜାଣିନୁ। ଛାଡ଼, ମାନେ ପୁରା ପୁରା ଗୋଟା ସାରା ମୁଁ ରଙ୍ଗ ହେଇଛି। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବେ। Bye, take care.